ଅନୁରୋଧ ହୋ, ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ। ରାସ୍ତା ଛାଡ଼ି ଦିଅ, ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ। ରାସ୍ତା ଛାଡ଼ି ଦିଅ। ଦେଇ ପେଟେ ଚାଲୁଥାଏ ବାଟେ, ଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁହିଁ ରତେ। ଆଡ଼ି କୂଳେ ଜନମ ହେଲି, ମଦ ମାଂସକୁ ବାଟି। ଆଡ଼ି କୂଳେ ଜନମ ହେଲି, ମଦ ମାଂସକୁ ବାଟି। ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ବ ହାଡ଼ି ଜାତି କୋଳେ ସମତେ। ଗାଁ ଦାଣ୍ଡ ଝାଡୁ କରାଇ ଭାତ ପେଜ ମାଗିଣା ଖାଇ। ଦାଣ୍ଡ ଝାଡୁ କରାଇ ଭାତ ପେଜ ମାଗିଣା ଖାଇ। ସାହୁ ସାଆନ୍ତଙ୍କ କଥା ମାନି କରି, ସାହୁ ସାଆନ୍ତଙ୍କ କଥା ମାନି କରି, ପରିବାର ଧରି ଚଳୁଛି ସତେ। ଆମ୍ବ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆମ୍ବ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଗୋମାଂସ ଭୋଜନ କରୁଥାଉ ପୁଣ, ଗୋମାଂସ ଭୋଜନ କରୁଥାଉ ପୁଣ, ମଙ୍ଗଳା ମାତାଙ୍କୁ ପୂଜିବି ରତେ। ନମସ୍କାର ନମସ୍କାର ସାନ୍ତେ ମଦସନ ଧର। ନମସ୍କାର ନମସ୍କାର ସାନ୍ତେ ମଦସନ ଧର। କରେ ନମସ୍କାର ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦ, ଯାଇ ନରୋତ୍ତମ ଲେଖାଇ ସତେ। ଜୋର ଜୋର ଗୋ ସାହୁ ସାନ୍ତେ।
ଆରେ ହଁ, ଭଲରେ ଥାରେ ପୁଅ।
ଆଜ୍ଞା, କାହିଁକି ଡକେଇଲେ କହିଲେ?
ଆରେ ହଇଠୁ, ଆମର ଏଠି ନୀଳକଣ୍ଠେଶ୍ବର ବିଜେ କରିବେ ତ, ତୁ ଟିକେ ରାସ୍ତାଟା ସଫା କରିଦେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ରାସ୍ତା ସଫା କରିବୁ ମୁଁ ଏକୁଟିଆ?
ଆରେ ଏକୁଟିଆ ନୁହଁ, ତୁ ତ ଆଗରୁ ପୁଣି ଏକୁଟିଆ ସଫା କରିଥିଲୁ ନା।
ଆଜ୍ଞା, ଏ ଗୋପାଳପୁର ଏତେ ବଡ ଗ୍ରାମରେ ଏକୁଟିଆ ଆଜ୍ଞା ମୁଁ ଆଉ ପାରିପାରିବିନି ଆଜ୍ଞା।
ହଁ, ନାଇଁ।
ନାଇଁ କରିପାରିବିନି।
ଆଚ୍ଛା, ତମର କଣ କେହି ନାହାନ୍ତି ଆଉ?
କେହି ନାହାନ୍ତି ମାନେ?
ହଁ, ଯୋଡ଼େ ସ୍ତ୍ରୀ।
ମୋର ଦିଟା ସ୍ତ୍ରୀ ଅଛନ୍ତି ନା। ହଁ।
ଆଚ୍ଛା, ତାଙ୍କୁ ଡକେଇକି ଟିକେ ସଫା କରିଦେ।
ଡାକିବି?
ହଁ।
ଆଜ୍ଞା, ଡାକିବି ତ ଗୋଟେ ସର୍ତ୍ତ ଅଛି।
କଣ?
ମୁଁ ତ ସୁରାଟ ପଳେଇଥିଲି, ଆଉ ଏତେ ଦିନ ହେଲା ମୁଁ ଆସିନଥିଲି।
ହଁ, ଆଚ୍ଛା ଆଚ୍ଛା।
କାଳେ ଡାକିଲେ ଶୁଣିବେ କି ନାହିଁ।
ହଁ,
ନା, ଆପଣ ଟିକେ ଡାକି ଦଉନାହାନ୍ତି।
ମୁଁ ଡାକିଦେବି।
ଆଜ୍ଞା।
ମୁଁ ଡାକିଲେ ତୁ କିଛି କହିବୁନି ତ?
ନାଇଁ ହୋ, ମୁଁ କଣ କହିବି, ଆପଣ ଡାକନ୍ତୁ।
ଆଚ୍ଛା ହଉ, ତାଙ୍କ ନାଁ କଣ କହିଲୁ?
ତାଙ୍କ ନାଁ କଣ ଡାକିବେ ଯେ?
କଣ ଡାକିବି?
ରସହୀରା ନହେଲେ ମଲ୍ଲିମା ଅଲି ଡାକୁନାହାନ୍ତି, ଯାହା ଡାକିବେ।
ଆଚ୍ଛା ଆଚ୍ଛା, ହଉ। ଆଲେ ରସହୀରା, ଏ
ଏତେ ବଡ ସଭା ମଧ୍ୟରେ ମୋ ସ୍ତ୍ରୀ ନା ଆପଣ ଡକେଇଦେବେ?
ହଁ, ଆରେ ତୁ ତ କହିଲୁ, ମୁଁ ଡାକିଲି, ଆଉ ମୋର କଣ ଭୁଲ ରହିଲା?
ମୋର କଣ ଗୋଟେ ପେଷ୍ଟ ନାହିଁ ନା କଣ?
ତୋର ଅଛି?
ମୁଁ ଆପଣଙ୍କୁ ଏଇନେ କହିବି, ଆପଣ ଯାଇକି କୁହରେ ପଡିବାକୁ କୁହରେ ପଡି ମରିଯିବେ କି?
ହଁ, ଆଚ୍ଛା, ମୁଁ କୁହରେ ପଡିବା ଦରକାର ନାହିଁ, ଏବେ ତୁ ଡାକେ।
ଆଉ ତାହେଲେ ମୁଁ ଡାକିବି ତ? ହଁ, ହଉ।
ହଁ,
ଆଉ ଆସ ଆଲୋ ରସ ହୀରା, ଆସ ଆଲୋ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତରା। ରସ ହୀରା ଲୋ।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି, କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି। ନମାର ରଡ଼ି, ନମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି।
ମୁଇଁ ତୋର ନିଜ କାନ୍ତ, ମୁଇଁ ତୋର ନିଜ କାନ୍ତ, ବିଦେଶୁ ଡକାଇଛନ୍ତି ବିଦୁଷ। ଶୁଣ ମମିତ, ଶୁଣ ମମିତ, ଝାଡୁ କରିଦେବେ କେ ଆସିତ କହିଲି ସତ।
ଆଲୋ ଏ ଝିଅ, ଆଲୋ ଆମ କାନ୍ତ ବୋଲି କଣ କହୁଛୁ?
କଣ କିଲୋ ନାନୀ? ହଁ।
ଆଲୋ ତାକୁ ଟିକେ ପଚାରିବା।
ହଁ, ସେ ବାସ୍ତର ରାତି କଥା ଟିକେ ପଚାରିବା ଚାଲ,
ଆଲୋ ହଁ, ଉତ୍ତର ତ ଦେଲେ ଦେବ।
ନହେଲେ ଗୁଇଠା ମାରିଦବା, କୁଖାରୁ ନଖା ପୁଚିଯିବ।
ତୁ ଯେବେ ନିଜ ପୁରୁଷ ରେ, ତୁ ଯେବେ
ନିଜ ପୁରୁଷ ରେ, ତୁ ଯେବେ ନିଜ ପୁରୁଷ, ମଧୁ ସଜନି ନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା କେଉଁ ଭାଷା।
ଆରେ ମଧୁ ସଜାର ମଙ୍ଗଳ, ମଧୁ ସଜାର ମଙ୍ଗଳ, କଳସରେ ଭରି ଆଣିଣ ଜଳ। ଗୁଆ ଚାଉଳ, ଗୁଆ ଚାଉଳ, ପାକ କରିଲେ ଆମେ କେବଳ ଖାଇ ଶୀତଳ।
ଆଲୋ ଏ ଝିଅ, ଆଲୋ ଏ କଥା ସିନା ସେ କହିଦେଲା, ସେ ତ ହାଡିହର ପୁଅ।
କଣ କିଲୋ ନାନୀ? ହଁ। ହଁ, ତାକୁ ଟିକେ ଢୋଲ ଧର୍ମ ବିଷୟରେ ପଚାରିବା।
ହାଡୁଲଟି
ଲେଡି କାହୁଁ ପାଇଲୁ ଏ ଢୋଲଟି, କାହୁଁ ପାଇଲୁ, କେଉଁ ମାଟି କେଉଁ ଜନ୍ମେ ଛାଇଲୁ, କେ ଦେଲା ଗଢ଼ି, କେ ଦେଲା ଗଢ଼ି, ତୁ ତ କହିବୁ ନ କରି ଡେରି, ତୁ ଯେବେ ହାଡ଼ି।
ସାନ୍ତେ, ମୁଁ ତ ହାଡ଼ିଗର ପୁଅ, ମତେ ଫେରି ଢୋଲ ଜାଲ ବିଷୟରେ ପଚାରୁଛନ୍ତି, ମୁଁ କହିପାରିବିନି।
ହଁ, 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 ତୁ କଣ କହିପାରିବୁନି? ହଁ
ଆଲୋ ପଡା ଭୂମିର ମାଟି ଲୋ, ଅପଡା ଭୂମିର ମାଟି, ବିଶ୍ୱକର୍ମା ଗଢି ଥିଲେ ଢୋଲଟି। କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ।
ଜାଣିଲୁ ଆମ୍ଭର ପତି ହେ, ଜାଣିଲୁ ଆମ୍ଭର ପତି, ସଭାରୁ ବାହାର ହେଲୁ ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ଭୀମ କନ୍ଦର୍ପ ଯୋଡୁଛି କର, ଦୋଷ ନ ଧର।
ସାନ୍ତେ, ମୋ ସ୍ତ୍ରୀ ମାନଙ୍କୁ ଏଥର ଡକେଇଦେଲି, ଆଉ ମୁଁ ଟିକେ ବାଟିଆ ଟିକେ ଆସିଛି।
ହଁ, ଆଚ୍ଛା,
ଆଉ ହଁ, ଜଲ୍ଦି, କେତେ ଦିନ ହେଲା ଯାଇନି ତ, ଟିକେ ବୁଲିକି ଆସିବି ଟିକେ।
ହଁ, ହଉ, ଜଲ୍ଦି ପଳେଇ ଆସିବୁ। ହଁ।
ଆଉ ନାଇଁ ଆଜ୍ଞା, ମାଲ ଟିକେ ନାକୁ ତ ଅଛି, ଆଉ ଶେଷ କରିଦେବେ ଆସିବି, ଆସୁଛି।
ଆରେ ବେଶୀ ମାଲ ପିଇବନି। ହଉ ଯା।
ମୋ ନାମ କିଆ, ମୋ ନାମ କିଆ କେତକୀ, ମୁଁ ତ ଭାରି ଛନକି, ଏ ମତ ଭାରି ଛନକି, ଭେଣ୍ଡିଆ ଦେଖିଲେ ଯାଏ ଆପେ ଆପେଲ ମୂଲ୍ୟ ମୋର ଯୋଡ଼ି 10 ଟଙ୍କାର, ଯୋଡ଼ି 10 ଟଙ୍କାର, ଇଚ୍ଛା ଥିଲେ କିଣି ନିଅ ମୋର।
ଏ ମା ବୁଲା ବୋଉ ମଲି,
ମେଲା କରି ଆସିଛି, ମତେ ଡର ମାଡୁଛି, ମତେ ଡର ମାଡୁଛି, ବେପାର ନ ହେବାରୁ ମୁଁ ଏ ମା ବୁଲା ମଲି ମତେ
ଏ ମା ବୁଲା ବୋଉ ମଲି, ମତେ ବୁଲା ବୋଉ ମଲି, ମତେ
ଡାକିଲା ସତେ
ମା ବୁଲା ବୋଉ ମଲି।
ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲୁ ସତେ ଗୋ ବୁଲା
ଆଉ ନକର ଗୌରୀ ଚାଲି ଆସୁ ଥିରି ଥିରି ଚାଲି ଆସୁ ଥିରି।
ଆଉ ନ କର ଗୋ। ମଉସା ଗୋ, ଆମ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ମତେ ଗୋ।
ଆଉ ସାଙ୍ଗ
ତମ ଉପାସ କଲି ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରି।
ତମ
ମଉସା ଗୋ, ଆଉ ୟା ସାଥେ
ସାଥେ ମୋ ବାପା ବିଭା, ୟା ସାଥେ ମୋ ବାପା ବିଭା ହେଲା ଯେ ମତେ ଗୋ ବୁଲାବୋ।
ସେ କହି ସୁଦର୍ଶନ କାଳିକା ପାଦେ
ମୋ ମନ କାଳିକା
ପାଦେ
ପାଦ ସର୍ବଦା ଥାଉ, ପାଦ ସର୍ବଦା ଥାଉ, ତାଙ୍କରି ଚିନ୍ତେ ମୋ
ସର୍ବଦା ଥାଉ, ସଦା ସର୍ବଦା ଥାଉ। ଏଇଠି ଅଛନ୍ତି ସାନ୍ତେ,
ବୁଢୀଟି ହେଇଗଲା ଝିଅ।
ଏ ସାନ୍ତେ, ଏଇଟା କିଏ ଆସା ଆମକୁ ଡାକୁଥିଲା?
ହଁ, ଆଲେ ଝିଅ, ତୋ ସ୍ୱାମୀ ତତେ ଡାକୁଥିଲା?
ଏ ସାନ୍ତେ, ସେ ବାଡ଼ିଖିଆ ତ 6 ମାସ ହେଲା ବମ୍ବେ ନା କଲିକତା ଆଇଛି, ଆଉ ତମେ ଏଇନେ କହୁଛ କଣ ଆମ ସ୍ୱାମୀ ଡାକୁଥିଲା?
ହଁ, ଆଚ୍ଛା ଆଚ୍ଛା। ନାଇଁ ଲୋ ଝିଅ, ସେ ସକାଳୁ ଆସିକି ମଦ ଖାଇକି ଗଡୁଥିଲା।
ଏ ସାନ୍ତେ, ମୁଁ ତ ଏ ଗାଁ ସାରା ବୁଲୁଛି, କାଇଁ ତାଙ୍କୁ ତ କୋଉଠି ଖୋଜିକି ପାଉନି ନା।
ହଁ ହଁ, ପାଇଲୁନି? ଆଲେ ସେ ମଦ ଭାଟି ଆଡେ ଯାଇଥିବ ଦେଖେ।
ଆଲେ ସଉତୁଣି, ଆଲେ ଚାଲ ହେ ବଣିଆ ସେଇ କନ୍ତିରେ ବସିଥିବ।
କଣ କିଲୋ ନାନୀ? ହଉ ଚାଲ ଟିକେ ଦେଖିକି ଆସିବା।